ଏ ମିଛୁଆ ସରକାର, ତୁମର 300 ୟୁନିଟ ମାଗଣା ବିଜୁଳି କୁଆଡେ ଗଲା? ଏ ମୋହନ ସରକାର, ଟାଟା ପାୱାର ଠାରୁ ଚାନ୍ଦା ନେଇ ଲୋକଙ୍କ ଠାରୁ ପଇସା ଆଦାୟ ବନ୍ଦ କର।
ଗଞ୍ଜାମ ଜିଲ୍ଲାରେ ଟିପିଏସ୍ଓଡିଏଲ ଦ୍ୱାରା ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ହେଉଥିବା ଶୋଷଣ ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ଆଇନଜୀବୀ ଭୋକାଲି ସେଠୀ, ମହିଳା ସଭାନେତ୍ରୀ ବନୋଜା ପଣ୍ଡା, ବରିଷ୍ଠ କର୍ମୀ ଅଶୋକ ପଟ୍ଟନାୟକ, ଗୋକୁଳ କର, ବୃନ୍ଦାବନ ଖଟେଇଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗଦାନ ଦେଇଥିଲେ। ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। କର୍ମୀମାନେ ଆଜି ସକାଳ ସମୟରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକତ୍ରିତ ହେବା ପରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ ଶୋଭାଯାତ୍ରାରେ ବ୍ରହ୍ମପୁର ଟିପିଏସ୍ଓଡିଏଲର ମୁଖ୍ୟ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ନେତାମାନେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଲୁଟିବା ବନ୍ଦ କରିବାକୁ ଦାବି କରିଥିଲେ। ଯଦି ଜନସାଧାରଣଙ୍କ ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଥିଲେ। ବ୍ରହ୍ମପୁର ଲାଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।